ଜିଜ୍ଞାସାର ଦିଗ୍‌ଦିଗନ୍ତ, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। ସ୍ବପ୍ନ ଜଗତର ରହସ୍ୟ ଉନ୍ମୋଚନ ଦିଗରେ ସାମାନ୍ୟ ସୂଚନା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପ୍ରଶ୍ନ କ, ସ୍ବପ୍ନର ସାର୍ବଜନୀନ ସଂଜ୍ଞା କ'ଣ? ଖ, ତାହା କ'ଣ ଅବଦମିତ ଅଭୀପ୍ସାର ଛାୟାମୟ ପରିପୂର୍ଣ୍ଣତା? ଗ, ନା ଅଦୃଶ୍ୟ ଭବିଷ୍ୟତ ପ୍ରତି ପ୍ରହେଳିକାଭରା ଏକ ସଙ୍କେତ? ଘ, ସ୍ବପ୍ନବିହୀନ ଜୀବନ କ'ଣ ଅବାସ୍ତବ? ଶ୍ରୀଯୁକ୍ତ ମନୋଜ ଦାସଙ୍କ ଉତ୍ତର। ଯେକୌଣସି ବିଷୟର ସଂଜ୍ଞା ନିରୂପଣ କରାଯାଇଥାଏ ଆମ ହେତୁବୋଧ ଚାଳିତ ମନ ଗ୍ରହଣ କରିବା ଭଳି ଧାରଣା ଓ ଶବ୍ଦ ସମାହାର ଯୋଗେ। କିନ୍ତୁ ସୀମାହୀନ ଚେତନା ଜଗତରେ ରହିଛି ଗତାନୁଗତିକ ହେତୁ ବହିର୍ଭୂତ ବହୁ ବ୍ୟାପାର। ସେଗୁଡ଼ିକର ନିଜସ୍ୱ ହେତୁ ଅବଶ୍ୟ ବିଦ୍ୟମାନ ସେମାନଙ୍କ ନିଜସ୍ୱ ସ୍ତରରେ। ଏ ଲେଖକ ଆମ ମାନସିକ ସ୍ତରର ଯୁକ୍ତିଭିତ୍ତିକ ହେତୁବୋଧ କଥା କହୁଛି। ସେ ଯାହା ହେଉ, ସ୍ୱପ୍ନର ମୋଟାମୋଟି ଅଭିଧାନଗତ ସଂଜ୍ଞା ହେଲା ନିଦ୍ରାବସ୍ଥାରେ ଜଣେ ବ୍ୟକ୍ତିର ମନରେ ଦେଖାଯାଉଥିବା ଭାବନା, ଚିତ୍ର ଏବଂ ଇନ୍ଦ୍ରିୟାନୁଭୂତି। A series of thoughts, images and sensations occurring in a person's mind during sleep. ତେବେ ଅପେକ୍ଷାକୃତ ଅଧିକ ବିଶଦ ସଂଜ୍ଞା ପ୍ରଖ୍ୟାତ ମନସ୍ତତ୍ତ୍ୱବିତ୍ କାର୍ଲ ଗୁସ୍ତାଭ ୟୁଙ୍ଗଙ୍କ ଲେଖାରୁ ଉଦ୍ଧାର କରୁଛି। ମାନବ ଜୀବନ ଯେପରି କୌଣସି ଏକ ମୌଳିକ ନୈସର୍ଗିକ ପ୍ରବୃତ୍ତି ଭିତରେ ସୀମାବଦ୍ଧ ନୁହେଁ, ବରଂ ଅଗଣନ ପ୍ରବୃତ୍ତି, ପ୍ରୟୋଜନ ଏବଂ ଶାରୀରିକ ତଥା ମାନସିକ ଗୁଣର ସମାହାର, ସେମିତି ମଧ୍ୟ ସ୍ୱପ୍ନ। ତାକୁ କୌଣସି ଗୋଟାଏ ଯୁକ୍ତି, ଯାହା ଯେତେ ସରଳ ଓ ଚମତ୍କାର ହେଉନା କାହିଁକି, ଦ୍ୱାରା ବ୍ୟାଖ୍ୟା କରାଯାଇପାରେନା। ଏକଥା ଠିକ୍ ଯେ ସ୍ୱପ୍ନ ପ୍ରାୟତଃ ଅବଦମିତ ବାସନା ଓ ଭୟକୁ ପ୍ରତିଫଳିତ କରିଥାଏ। କିନ୍ତୁ ଏମିତି କ'ଣ ଅଛି ଯାହା ସ୍ୱପ୍ନ ଅଭିବ୍ୟକ୍ତ କରିନପାରେ? ଅପ୍ରତିରୋଧ୍ୟ ସତ୍ୟ, ଦାର୍ଶନିକ ଚିନ୍ତା, ମୋହମାୟା, ଲଗାମଛଡ଼ା କଳ୍ପନା, ଭବିଷ୍ୟତ ଆଶା, ଅଯୌକ୍ତିକ ବ୍ୟାପାର, ଏପରିକି ଅନ୍ୟତ୍ର ଯାହା ଘଟୁଛି, ଏମିତି ନାନା କଥା ସ୍ୱପ୍ନରେ ରୂପାୟିତ ହୋଇପାରେ। ଭଗବାନଙ୍କୁ ଜଣା ସ୍ୱପ୍ନରେ କ'ଣ ସମ୍ଭବ ନୁହେଁ। ସ୍ୱପ୍ନର ପରିସର ଏଡ଼େ ବ୍ୟାପକ ଯେ ଏଭଳି ଏକ ସ୍ତମ୍ଭରେ ତାହାର ସୂଚନା ମାତ୍ର ଦେବା ସମ୍ଭବ। ଅବଶ୍ୟ ଅବଦମିତ, ଅର୍ଦ୍ଧସ୍ଫୁଟ ନାନାଦି ଇଚ୍ଛା, କଳ୍ପନା ଓ ବାସନାକୁ ବିଚିତ୍ର ରୂପରେ ସ୍ୱପ୍ନ ଜାହିର କରେ। ଅନେକ ସମୟରେ ସେସବୁର ଉତ୍ସକୁ ଚିହ୍ନଟ କରିବା ସହଜ ହୁଏ ନାହିଁ। ତେବେ ତାହା ସ୍ୱପ୍ନର ଗୋଟାଏ ମାତ୍ର ଧାରା, ବହୁ ଭିନ୍ନ ଧାରା ବିଦ୍ୟମାନ। ନିଦ୍ରାବସ୍ଥାରେ ଆମ ଚେତନାର ଏକ ତରଙ୍ଗ ଆମକୁ ଘେରି ରହିଥିବା ଅଦୃଶ୍ୟ ପ୍ରାଣ ଜଗତରେ ଭ୍ରାମ୍ୟମାଣ ଥାଏ। ସେ ଜଗତର ବହୁ ସ୍ତର, ବହୁ ପର୍ଯ୍ୟାୟ। ଆମେ ସ୍ଥୂଳ କ୍ଷେତ୍ରରେ କୌଣସି ଗୋଟାଏ କାର୍ଯ୍ୟ କରିବା ପୂର୍ବରୁ ଯେମିତି କାର୍ଯ୍ୟଟି ଆମ ମନରେ ରୂପରେଖ ନେଇଥାଏ, ସେମିତି ସ୍ଥୂଳ ଜଗତରେ ଯେକୌଣସି ଘଟଣା ଘଟିବା ପୂର୍ବରୁ ତାହାର ଅଦୃଶ୍ୟ ଖସଡ଼ା ସୂକ୍ଷ୍ମ ସ୍ତରରେ ପ୍ରସ୍ତୁତ ହୋଇଯାଇଥିବା ସ୍ୱାଭାବିକ। ଅବଶ୍ୟ ତାହା ଅପରିବର୍ତ୍ତନୀୟ ନୁହେଁ। ଆମ ଭ୍ରାମ୍ୟମାଣ ଚେତନା ଦୈବକ୍ରମେ ସେ ସ୍ତରରେ ଉପନୀତ ହେଲେ ଅଦୂର ଭବିଷ୍ୟତରେ ଘଟିବାକୁ ଯାଉଥିବା କୌଣସି ଘଟଣାର ଆଭାସ ପାଇଯାଏ, ଏପରିକି ତାକୁ ଦେଖିଦେଇପାରେ ମଧ୍ୟ। ଅସଂଖ୍ୟ ଦୃଷ୍ଟାନ୍ତରୁ ଗୋଟାଏ। ଲେଖକ ଭାବରେ ବିଖ୍ୟାତ ହେବା ପୂର୍ବରୁ ମାର୍କ ଟ୍ୱାଇନ୍ ଓ ତାଙ୍କ ସାନ ଭାଇ ହେନରୀ ଗୋଟାଏ ଜାହାଜ ସଂସ୍ଥାର ଦୁଇଟି ଅଲଗା ଅଲଗା ଜାହାଜରେ କାମ କରୁଥିଲେ। ଦିନେ ମାର୍କ ସ୍ୱପ୍ନ ଦେଖିଲେ ହେନରୀ ମୃତ। ତା ଦେହ ଗୋଟାଏ କଫିନ୍ ଭିତରେ ରହିଛି। କଫିନ୍ ଉପରେ ଏକ ପୁଷ୍ପଗୁଚ୍ଛ। କେନ୍ଦ୍ରରେ ଗୋଟିଏ ମାତ୍ର ରଙ୍ଗୀନ ଫୁଲକୁ ଛାଡ଼ି ଆଉ ସବୁ ଧଳା। କିଛିଦିନ ପରେ ବାସ୍ତବରେ ହେନରୀ ଥିବା ଜାହାଜରେ ଗୋଟାଏ ଅଗ୍ନିକାଣ୍ଡ ଘଟିଲା ଓ ଅନ୍ୟମାନଙ୍କ ସହ ହେନରୀ ହେଲେ ମୃତ। ଖବର ପାଇ ମାର୍କ ସେଠାରେ ପହଞ୍ଚି ମୂର୍ଚ୍ଛା ଗଲେ।
ତାଙ୍କ ଚେତା ଫେରିବା ବେଳକୁ ହେନରୀ କଫିନଭୁକ୍ତ ହୋଇସାରିଲେଣି ଏବଂ କଫିନ ଉପରେ ଥୁଆ ଗୋଟିଏ ପୁଷ୍ପଗୁଚ୍ଛ, କିନ୍ତୁ ତା କେନ୍ଦ୍ରରେ ରଙ୍ଗୀନ ଫୁଲ ନାହିଁ। ତେବେ ପର ମୁହୂର୍ତ୍ତରେ ଜଣେ ଭଦ୍ର ମହିଳା ଆସି ପୁଷ୍ପଗୁଚ୍ଛ ମଝିରେ ରଙ୍ଗୀନ ଫୁଲଟିଏ ଖୋସିଦେଲେ। ଆମେ ଦେଖୁଥିବା ଅଧିକାଂଶ ସ୍ୱପ୍ନ ଜାଗିବା ବେଳକୁ ସ୍ମୃତିରୁ ଲିଭି ଯାଇଥାଏ। ଯାହା ମନେ ରହିଥାଏ, ଟିକିଏ ହଲଚଲ ହେବା ମାତ୍ରେ ସେଥିରୁ କିଛି କିଛି ଅଂଶ ହଜିଯାଏ ଏବଂ ଶୂନ୍ୟ ସ୍ଥାନ ନିଏ ସ୍ୱତଃସ୍ଫୂର୍ତ୍ତ କଳ୍ପନା। ସ୍ୱପ୍ନର ତାତ୍ପର୍ଯ୍ୟ ବୁଝିବାକୁ ହେଲେ ନିଦ ତୁଟିବା ମାତ୍ରେ ଆପଣ ପ୍ରଥମତଃ ସମ୍ପୂର୍ଣ୍ଣ ନିଶ୍ଚଳ ରହି ସ୍ୱପ୍ନଟି ମନେ ପକାଇବା ଆବଶ୍ୟକ। ସେତେବେଳେ ଆପଣଙ୍କ ଅନୁଭବ କ'ଣ ଥିଲା ତାହା ମନେ ପକାଇବା ଅତ୍ୟନ୍ତ ଜରୁରୀ। ସ୍ୱପ୍ନଦୃଷ୍ଟ ପ୍ରତୀକର ଗୁରୁତ୍ୱ ବିପୁଳ, କିନ୍ତୁ ସେସବୁର ଅର୍ଥ ନିର୍ଭର କରେ ସ୍ୱପ୍ନଦ୍ରଷ୍ଟାର ଚେତନା ଉପରେ। ଧରନ୍ତୁ ଜଣେ ସାଧାରଣ ବ୍ୟବସାୟୀ ବା ସାମାଜିକ ଉଚ୍ଚାଭିଳାଷୀ ବ୍ୟକ୍ତି ସ୍ୱପ୍ନ ଦେଖିଲେ ଯେ ତାଙ୍କ କୋଠା ଅକସ୍ମାତ୍ ଭୁଶୁଡ଼ି ପଡ଼ୁଛି। ଏହା ହୋଇପାରେ ତାଙ୍କ ଉତ୍କଣ୍ଠା ଅଥବା କୌଣସି ଯୋଜନାର ସଫଳତା ସମ୍ପର୍କରେ ଭୟ। ଆଉ ଜଣଙ୍କ ପାଇଁ ଏହା ହୋଇପାରେ ଏକ ଚେତାବନୀ। କିନ୍ତୁ ଜଣେ ଆଧ୍ୟାତ୍ମିକ ପଥର ଯାତ୍ରୀ ବା ସେ ଦିଗରେ ଅଭୀପ୍ସୁ ସକାଶେ ଏହା ଏକ ଶୁଭଙ୍କର ପ୍ରଗତିର ଆଭାସ। ତାଙ୍କ ପୁରୁଣା ଜୀବନଧାରା ଅଥବା ସଂସ୍କାର ଭିତରୁ ସେ ଉତ୍ତୀର୍ଣ୍ଣ ହେବାର ସୂଚନା। ସ୍ୱପ୍ନବିହୀନ ଜୀବନ ସାଧାରଣଙ୍କ ପାଇଁ ଅବାସ୍ତବ। ଅବଶ୍ୟ ଜଣେ ନିଦରୁ ଉଠି କୌଣସି ସ୍ୱପ୍ନ ଦେଖିନାହିଁ ବୋଲି ମନେ କରିପାରେ, କିନ୍ତୁ ସତ୍ୟ ହେଲା ଚେତନାର ଯେଉଁ ସ୍ତରରେ ସେ ସ୍ୱପ୍ନତକ ଦେଖିଛି, ନିଦ ତୁଟିବା ବେଳକୁ ସେ ସ୍ତର ସହ ତାର ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଛି। ତେବେ ଅସାଧାରଣଙ୍କ ପାଇଁ ସ୍ୱପ୍ନମୁକ୍ତ ନିଦ୍ରା ଅବାସ୍ତବ ନୁହେଁ। ଜଣେ ଯୋଗୀ ସେ ଦିଗରେ ସଂକଳ୍ପ କରିପାରେ ଏବଂ ସଫଳ ହୋଇପାରେ।